ଭିଡ଼ିଓଟିକୁ ଏଣ୍ଡ କଲା ପରେ ବି ମୁଁ ଏଇ ଜାଗାରେ ଟିକେ ଅଟକେଇ ଗଲି, କାହିଁକି ନା ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଆପଣ ମୋ ପଛପଟେ ଦେଖିପାରୁଥିବେ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ଅଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି କେହି ବି ନାହାନ୍ତି, ମୁଁ ଏକେଲା ଅଛି। ଆଉ ସେତେ ବି ଡର ଲାଗୁନି, କାହିଁକି ନା ମୁଁ ପିଲାଦିନେ ଏଇ ପାହାଡ଼ ଉପରକୁ ବହୁତ ଥର ଚଢ଼ିଛି। କାହିଁକିନା ଏଇଟା ଗୋଟେ ମନ୍ଦିର, ଆଉ କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ହି ଫେମସ୍ ପିକନିକ୍ ଜାଗା। ତ ସେଥିପାଇଁ ଆପଣ ପ୍ଲିଜ୍ ଦୟାକରି ଏମିତି ବାଡ଼ରେ ନାଁ ଫାଁ ଲେଖିକି ବାଡ଼ଟିକୁ ଖରାପ କରନ୍ତୁ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଏବେ ଝରଦେଇ ଗେଟ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ରାସ୍ତାରେ ଆମକୁ ଆଗକୁ ଆଉ କିଛି ବାଟ ଯିବାକୁ ପଡ଼ିବ, ତାପରେ ପ୍ରପର୍ ଲୋକେସନ୍ ଆସିଯିବ ଯେଉଁଠି ଲୋକମାନେ ଯାଇକି ପିକନିକ୍ କରନ୍ତି। ତ ଚାଲନ୍ତୁ ଯିବା। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା କିଛି ଦିନ ତଳେ ମୋ ଚ୍ୟାନେଲରେ 2ଟା ସବସ୍କ୍ରାଇବର ଥିଲେ, ଆଉ 2ଟା ସବସ୍କ୍ରାଇବରରୁ ଜମା ବି ବଢ଼ୁନଥିଲେ। ଆଉ ମୋର ଗୋଟେ ଇଚ୍ଛା ଥିଲା କି 2ରୁ 3 ମୁଁ ଗୋଟେ କାହାକୁ ସେୟାର ନ କରିକି ବଢ଼େଇବି। ଆଉ ସେ ଯେଉଁ 2ଟା ସବସ୍କ୍ରାଇବର ଥିଲେ, ଗୋଟେ ତ ମୋ ପିଇସି ପୁଅ ଭାଇ ଥିଲା, ଆଉ ଗୋଟେ ଆମ ଗାଁର ପିଲା ଥିଲା, ଠିକ୍ ଅଛି। କିନ୍ତୁ ଏବେ ଯେତେବେଳେ ମୁଁ YT studio ଆଡ଼େଇକି ଦେଖିଲି ସବସ୍କ୍ରାଇବର କେତେ ହେଇଛନ୍ତି ଭାବିକି, ତ ଏଇଠି ଆପଣ ଦେଖିପାରୁଥିବେ ଏବେ 7ଟା ସବସ୍କ୍ରାଇବର ଆପଣ ଏଇଠି ଦେଖିପାରୁଥିବେ। ତ ମୋର ଏ ବଢ଼ିକି 7ଟା ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ଏ 7ଟା ସବସ୍କ୍ରାଇବର ପାଇଁ ମୁଁ ବହୁତ ଖୁସି, କାହିଁକିନା ଆପଣ ମୋତେ ଟିକେ ସପୋର୍ଟ କରିଛନ୍ତି। ଆଉ 7ଟା ସବସ୍କ୍ରାଇବରକୁ ବହୁତ ଟାଇମ୍ ଲାଗିଲା, କାହିଁକିନା 2ରୁ 3 ସବସ୍କ୍ରାଇବର ଜମାରୁ ବି ହେଉନଥିଲେ 5, 7, 8 ଦିନ ଯାଏ। ତାପରେ ଏବେ ଯାଇକି ଆଡ଼େଇକି ଦେଖିଲେ ତ ଏକାଥରେ 5ଟା ବଢ଼ିଯାଇଛନ୍ତି, ତ ବହୁତ ଖୁସି ଲାଗିଲା। ଏଇଟା ମୋ ଭିଡ଼ିଓ ଭଲ ଲାଗିଛି ବୋଲି ଆପଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ଯେମିତିକି ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ବଢ଼ିଆ ବ୍ଲଗ୍ ନେଇକି ଆସିବାକୁ ଚେଷ୍ଟା କରିବି। ଆଜି ମୁଁ ଯିବି ନୟାଗଡ଼ର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ନୟାଗଡ଼ର ବେଷ୍ଟ ପିକନିକ୍ ସ୍ପଟ୍ ଭିତରୁ ଗୋଟେ ସ୍ପଟ୍ କହିପାରିବେ। ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଟିକିଏ ବି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଏବେ ମୁଁ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଦେଖୁଥିଲି କି ଆମ ଘରଠୁ ଝରଦେଇ କେତେ ଦୂର। ତ ଏଇଠି ଆପଣ ଦେଖିପାରୁଥିବେ 7 କିଲୋମିଟର ଦୂର ଆମ ଘରଠୁ। ଆଉ ଗୁଗଲ୍ ମ୍ୟାପ୍ରେ ନାଁଟା ଝରା ଦେବୀ ଠାକୁରାଣୀ ଟେମ୍ପଲ୍ ଦେଖାଉଛି, କିନ୍ତୁ ଆମେ ପିଲାଦିନୁ ଜାଣିଛୁ ଏଇ ଜାଗାର ନାଁ ଝରଦେଇ ବୋଲି। ତ ଯାହା ବି ହଉ, ଏଇଠିକି ଯିବା। ଆଉ କେତେ ବଢ଼ିଆ ପିକନିକ୍ ସ୍ପଟ୍ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆଜି ମୁଁ ମୋ ଡୋମିନାର ନେଇକି ଯିବି। ତ ଡୋମିନାର ଦେଖିପାରୁଥିବେ ଆପଣ, ଏଇଠି ଅଛି ଘର ଆଗରେ। ଜୟ ଜଗନ୍ନାଥ। ଏବେ ମୁଁ ଆମ ଦାଣ୍ଡରେ ଯାଉଛି, ଟିକେ ଲାଜ ବି ଲାଗୁଛି, କାହିଁକିନା କ୍ୟାମେରାଟା ଲାଗିଛି ଆଗରେ। କିଏ ଯଦି ଦେଖୁଥିବ ଭାବୁଥିବ କି କ'ଣ ଗୋଟେ ଲଗେଇ ଯାଉଛି ହେଲମେଟ୍ ଆଗରେ। କିନ୍ତୁ ଭାଇ, ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଠି ନା କେଉଁଠି ଲାଜ ଲାଗିଲେ ବି ସେ ଲାଜକୁ ସାଇଡ଼୍ କରିକି ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଏଇଟା ଆମ ଗାଁ ପୋଖରୀ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଗାଁ ସ୍କୁଲ, କେତେ ବଢ଼ିଆ ଏବେ କରାହେଇଯାଇଛି ଆମ ଗାଁ ହାଇସ୍କୁଲ। ଘରଠୁ ଟୋଟାଲ୍ 7 କିଲୋମିଟର ଝରଦେଇ, ତ ବେଶୀ ସମୟ ଲାଗିବନି। ବାକି ଏବେ ଟିକେ ଖରା ହେଇଛି, ଆଉ କେଉଁଠି ନା କେଉଁଠି ଆକାଶରେ ଟିକେ ମେଘ ବି ଆସୁଛି। ତ ମୋର ଆଶା ରହିବ କି ମେଘ ନ ପକଉ, ମୁଁ ଟିକେ ଆରାମସେ ଯାଇକି ଭିଡ଼ିଓ ବନେଇକି ପଳେଇ ଆସେ, ତାପରେ ପକେଇବ। ବାକି ଆଉ ସତରେ କହୁଛି ଭାଇମାନେ, ମୁଁ ବହୁତ ଖୁସି, କାହିଁକିନା ମୋର ଗୋଟେ ଆଶା ଥିଲା କି ମୁଁ କାହାକୁ ସେୟାର ନ କରିକି 2ରୁ 3 ସବସ୍କ୍ରାଇବର କରିବି। ଆଉ 7-8 ଦିନ ଯାଏ ଜମାରୁ ବି ସବସ୍କ୍ରାଇବର କିଛି ବି ବଢ଼ିନଥିଲେ। ଆମ ମନ ଦୁଃଖ ହେଇଗଲା କି ନାଇଁ ଭାଇ, ବୋଧେ ହେଇପାରିବନି, କେହି ବି ଆଉ ସବସ୍କ୍ରାଇବ୍ କରିବେନି। କିନ୍ତୁ ମୋର ଗୋଟେ କୋଟଗଡ଼ ପାର୍କର ଭିଡ଼ିଓ ଅଛି, ଆଉ ସେଇ ଭିଡ଼ିଓଟା ଏବେ ଭଲ ମାନେ ଭ୍ୟୁ ଆସୁଛି, ସେଥିରେ 500-600 ଭ୍ୟୁ ଆସିଲାଣି। ଆଉ ସେଇଥିରେ ହିଁ 5ଟା ସବସ୍କ୍ରାଇବର ବଢ଼ିଯାଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା କି ଭାଇ ଆପଣ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ। ସେ ଛୋଟିଆ ସପୋର୍ଟ ହେଉନା କାହିଁକି, ଗୋଟେ ଭିତରୁ ଖୁସି ଲାଗେ ଯଦି ଆପଣ ସପୋର୍ଟ କରନ୍ତି। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ଆପଣ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଏଇଠି ଆପଣ ଆଗରେ ଦେଖିପାରୁଥିବେ ଗୋଟେ ପାର୍କ ଅଛି, ଆଉ ଏଇ ପାର୍କଟା ବହୁତ ମାନେ ଫେମସ୍, କାହିଁକିନା ଏଇ ଯେଉଁ ପାର୍କଟା ଏଇଠି ତିଆରି ହେଇଛି, ଏଇଟା ଗୋଟେ ମଶାଣିରେ ତିଆରି କରାହେଇଛି। ତ ଏଇଠିକି ବି ଦିନେ ଆସିବା, ଏଇଠିକି ଦିନେ ଆସିକି ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଆମ ଗାଁଠୁ ଅଲମୋଷ୍ଟ 4-5 କିଲୋମିଟର ଆଗକୁ ଆସିଗଲେଣି, ଆଉ ଏଇଠୁ 1.5-2 କିଲୋମିଟର ଥିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଏବେ ଝରଦେଇ ଗେଟ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ରାସ୍ତାରେ ଆମକୁ ଆଗକୁ ଆଉ କିଛି ବାଟ ଯିବାକୁ ପଡ଼ିବ, ତାପରେ ପ୍ରପର୍ ଲୋକେସନ୍ ଆସିଯିବ ଯେଉଁଠି ଲୋକମାନେ ଯାଇକି ପିକନିକ୍ କରନ୍ତି। ତ ଚାଲନ୍ତୁ ଯିବା। ମାନେ ଲୋକାଲ୍ ପିଲାମାନେ ସବୁ ଯାଉଛନ୍ତି ବୋଧେ, ଆଉ ମୋତେ ଲାଗୁଛି ବୋଧେ ଶୀତ ଦିନ ଅଛି ତ ଲୋକ ସେଇଠି ଥିବେ, କିଛି ଲୋକ ପିକନିକ୍ କରୁଥିବେ ସେଇଠି। ବାକି ଆପଣ ଦେଖିପାରୁଥିବେ ଆଗରେ କେମିତି ପାହାଡ଼ ଦେଖାହେଉଛି। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା ଜଷ୍ଟ। ଦେଖନ୍ତୁ କେଉଁ ପରିକା ଜଙ୍ଗଲ ହେଇକି ଅଛି। ପିକନିକ୍ ମାନେ ହିଁ ସେଇଆ ଭାଇ, ବଣଭୋଜି। ଭୋଜିଟା ବଣରେ ନହେଲେ ମଜାଟା ଆସିବ କି? ଆଉ ବଣଭୋଜି କରିବା ପାଇଁ ସେମିତି ଗୋଟେ ଲୋକେସନ୍ ବି ଦରକାର। ଆପଣ ଦେଖିପାରୁଥିବେ ମୁଁ ଏବେ ଜଙ୍ଗଲ ଭିତରକୁ ଆସିଯାଇଛି, ଆଉ ଝରଦେଇ ପାଖରେ ବି ପହଞ୍ଚି ଯାଇଛି ପ୍ରପର୍ ଲୋକେସନ୍ ଉପରେ। ଭାଇ ବହୁତ ଗହଳି ଅଛନ୍ତି ବୋଧେ, କାର୍ ଫାର୍ ଅଛି। ଗହଳି ତ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ପ୍ରପର୍ ଲୋକେସନ୍।
ଝରଦେଇର। ଏବେ ଗାଡ଼ିଟାକୁ ପାର୍କିଂ କରିବା ଆଉ ମୁଁ ଗୋଟେ ଗୋଟେ ଜାଗା ବୁଲିକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କମ୍ପ୍ଲିଟ୍ ଝରଦେଇ, ଆପଣ ଦେଖିପାରୁଥିବେ। ଆଉ ସେଇଠି ସାମ୍ନାରେ ମା ଝରଦେଇଙ୍କ ମନ୍ଦିର ଅଛି, ଆଉ ଏପଟେ ବି ଗୋଟେ ମନ୍ଦିର ଅଛି ଯେଉଁଠିକି ରାମ ସୀତାଙ୍କର ମୂର୍ତ୍ତି ଅଛି ଆଉ ହନୁମାନ ବି ଅଛନ୍ତି ଏଇଠି। ତ ଏଇଠିକି ଆଉ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଯାଇକି ଦେଖାଉଛି କେଉଁ କେଉଁ ମୂର୍ତ୍ତି ଅଛି ଆଉ କେମିତିଆ ମନ୍ଦିର ଏଇଟା। ବାକି ଏଇ ଷ୍ଟାର୍ଟିଂ ପାହାଚରୁ ଏବେ ଜୋତା ଖୋଲିକି ରଖିଦେବା ଆଉ ଉପରକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ ସାମ୍ନାରେ ପ୍ରଭୁ ହନୁମାନ ଅଛନ୍ତି, ଜୟ ହନୁମାନ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏଇଟା ରାମ ସୀତା ଲକ୍ଷ୍ମଣ ଅଛନ୍ତି ଏଇଠି, ତାଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଠି କେତେ ବଢ଼ିଆ ପରିବେଶ ଆଉ ବହୁତ ଶାନ୍ତ ମାହୋଲ। ଆପଣ ଦେଖିପାରୁଥିବେ ଏ ଭିତରେ ଭଗବାନ ରାମ ସୀତା ଲକ୍ଷ୍ମଣ ଅଛନ୍ତି। ଆଉ ଜୟ ଶ୍ରୀରାମ। ମନ୍ଦିରର ଚାରିପାଖ ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଟିକେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଶାନ୍ତ ମାହୋଲ, ବଢ଼ିଆ ମାନେ ବଢ଼ିଆ ଜାଗା ହେଇକି ଅଛି। ଆଉ ଏଠି ଦେଖିପାରୁଥିବେ ବାଡ଼ରେ ସବୁ ନାଁ ଫାଁ ଲେଖିକି ଅଛନ୍ତି। ତ ଭାଇମାନେ, ଆପଣ ଏଠି ଯିଏ ବି ଆସୁଛନ୍ତି ପ୍ଲିଜ୍ ଏମିତି ନାଁ ଫାଁ ଲେଖନ୍ତୁନି, ଆଉ ଏଇ ଯେଉଁ ଜାଗାର ସୌନ୍ଦର୍ଯ୍ୟତାକୁ ଖରାପ କରନ୍ତୁନି ଏମିତି ବାଡ଼ରେ ଇଆଡ଼ୁ ସିଆଡ଼ୁ ନାଁ ଲେଖିକି, କାହିଁକିନା ଏଇଟା ଗୋଟେ ମନ୍ଦିର ଆଉ କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ହି ଫେମସ୍ ପିକନିକ୍ ଜାଗା। ତ ସେଥିପାଇଁ ଆପଣ ପ୍ଲିଜ୍ ଦୟାକରି ଏମିତି ବାଡ଼ରେ ନାଁ ଫାଁ ଲେଖିକି ବାଡ଼ଟିକୁ ଖରାପ କରନ୍ତୁ ନାହିଁ। ବାକି ଆପଣ ଏଇଠି ଆସିକି ବସି ପାରିବେ, ରେଷ୍ଟ ନେଇପାରିବେ। ଏଇ ଜାଗାରେ ଆମେ ଯେତେବେଳେ ବି ପିଲାଦିନେ ଆସୁ ବୁଲିବା ପାଇଁ, ପିକନିକ୍ କରିବା ପାଇଁ ସାର୍ମାନଙ୍କ ସାଙ୍ଗରେ, ତ ଏଇ ଜାଗାରେ ପର୍ଟିକୁଲାର ଆମେ ବସିକି କେତେ ଗପୁ ଆଉ ଢେର ସମୟ ଏଇଠି ସ୍ପେଣ୍ଡ କରୁ। ତ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଜାଗା। ପଛରେ ଆପଣ ପାହାଡ଼ ଦେଖିପାରୁଥିବେ କୋହଲା ହେଇକି ଅଛି। ତ ଆମେ ଯିବା ନିଶ୍ଚିନ୍ତ, ଆପଣଙ୍କୁ ଦେଖେଇବି କି କେଉଁ ପଟେ ଟ୍ରେକିଂ ମାନେ ଟ୍ରେକିଂ କରିହେବ, ପାହାଡ଼ ଉପରେ ଟିକେ ଚଢ଼ି ହେବ। ମୋର ତ ଏମିତିକି ସଜେଷ୍ଟ କରିବନି କି ଆପଣ ଏଇଠି ଯଦି ଆସୁଛନ୍ତି ଚଢ଼ନ୍ତୁ ବୋଲି, କାହିଁକିନା ଡେଞ୍ଜରିୟସ୍ ହେଇପାରେ। ତ କିନ୍ତୁ ଆମେ ଯେତେବେଳେ ପିଲାବେଳେ ଆସୁଥିଲୁ ତ ଆମେ ସାଙ୍ଗସାଥି ମିଶିକି ପାହାଡ଼ ଉପରକୁ ଟିକେ ଯାଉଥିଲୁ ଆଉ ଦେଖାଦେଖି କରିକି ଆସୁଥିଲୁ। ଏମିତି ତ କିଛି ଡେଷ୍ଟିନେସନ୍ ତ ଆମେ ଯାଇନୁ ଉପରେ କେଉଁ ଡେଷ୍ଟିନେସନ୍ ଅଛି ବୋଲି, କିନ୍ତୁ ଟିକେ ଉପରକୁ ଯାଉ, ତାପରେ ପୁଣି ତଳକୁ ପଳେଇ ଆସୁ। ଏବେ ଚାଲନ୍ତୁ ତଳକୁ ଯିବା ଆଉ ମୁଁ ଆପଣଙ୍କୁ ମା ଝରଦେଇଙ୍କ ମନ୍ଦିର ଦେଖେଇବି। ତ ଏଇଟା ହେଉଛି ମା ଝରଦେଇଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ବୋଧେ ବନ୍ଦ ଅଛି। ତ ହଁ, ଏଇଠି ଆପଣ ଦେଖିପାରୁଥିବେ, ଯେମିତିକି ମୁଁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ପ୍ରଥମେ ଦେଖାଉଥିଲି, ଏଇଠି ଲେଖା ହେଇଛି ମା ଝରଦେବୀ ଆଞ୍ଚଳିକ ନିର୍ମଳ, ମାନେ ଝରଦେବୀ ମାଙ୍କ ନାଁ। ତ ଆମେ ପିଲାଦିନୁ ଝରଦେବୀ ବୋଲି ଜାଣିଛୁ, କିନ୍ତୁ ଏବେ ଜାଣିଲେ କି ଏଇଟା ଝରଦେବୀ ଠାକୁରାଣୀଙ୍କ ମନ୍ଦିର ବୋଲି। ବାକି ଏବେ ତ ବନ୍ଦ ଅଛି। ବାକି ଆପଣ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଆଉ ଏମିତି ଚାରିପାଖର ଭ୍ୟୁ ଅଛି କିଛି। ବାକି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି ଏବେ କେଉଁଠି ଆପଣ ଆସିକି ପିକନିକ୍ କରିପାରିବେ, ଭୋଜି ଭାତ କରିକି ଖାଇପାରିବେ। ତ ଆଜି ବି ଏଠିକି ବହୁତ ଲୋକ ଆସିଛନ୍ତି ଭୋଜି କରିକି ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ଗାଡ଼ି ଅଛି ଆଉ କେତେ ଲୋକ ଅଛନ୍ତି ଏଇଠି। କିନ୍ତୁ ଚାଲନ୍ତୁ ଦେଖେଇବି କି ଆପଣ କେଉଁଠି ଆସିକି ଏଇଠି ଭୋଜି କରିପାରିବେ। ଏମିତି କିଛି ସ୍ପେସିଫିକ୍ ଜାଗା ତ ନାହିଁ, ଆପଣ ସବୁଠି ଆସିକି ଭୋଜି କରିକି ଖାଇପାରିବେ। କିନ୍ତୁ ଗୋଟେ ଦୁଇଟା ସ୍ପେସିଫିକ୍ ଜାଗା ବି ଅଛି ଯେଉଁଠି ନା କରାହେଇଛି ସ୍ପେସିଆଲି ଭୋଜି ଫୋଜି ରାନ୍ଧିବା ପାଇଁ। ସେଇ ଜାଗା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଯେଉଁ ଲୋକେସନ୍କୁ ଯାଉଛି ଏଠି ସ୍ପେସିଫିକ୍ ଭୋଜି ରାନ୍ଧିବା ପାଇଁ ବି ଗୋଟେ ଜାଗା ଥିଲା। ଏଇପଟେ ଆପଣ ଦେଖିପାରୁଥିବେ ଏଇ ଭିତରେ ଭୋଜି ରାନ୍ଧିବା ପାଇଁ ଜାଗା ଅଛି। ବାକି ଏପଟେ ଆସିକି ଆପଣ ନିଜେ ପଥରରେ ଚୁଲି କରିକି ଭୋଜି କରିକି ଖାଇପାରିବେ। ଏଠି ଗୋଟେ ନଳକୂଅ ବି ଅଛି ପାଣିର ସୁବିଧା ପାଇଁ।
ଏଇଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ବହୁତ ଲୋକମାନେ ନିଜେ ପଥରରେ ଚୁଲି କରିକି ଏଇପଟେ ଭୋଜି କରୁଛନ୍ତି। ଆଉ ଆପଣ ବି ଆସିକି ଯଦି ସେପଟେ ଜାଗା ନଥିବ ତାହେଲେ ଏପଟେ ଆସିକି ପଥର ସେଇଠି ପଡ଼ିଥିବ, ସେ ପଥରରେ ଆପଣ ଚୁଲି କରିକି ଭୋଜି କରିପାରିବେ। ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ଏଇଟା ଗୋଟେ ଛୋଟିଆ ଝରଣାଟିଏ। ଏଇଠି ବର୍ଷା ଦିନେ ପାଣି ଆସେ, ଯେତେବେଳେ ପାଣି ଥାଏ। ଏବେ ତ ଶୀତ ଦିନ, ପାଣି ଶୁଖିଯାଇଛି, ସେଥିପାଇଁ ପାଣି ଆସୁନି।
ବାକି ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତାରେ ଏବେ ମୁଁ ଉପରକୁ ଟିକେ ଟ୍ରେକିଂ କରୁଛି, ପାହାଡ଼ ଉପରକୁ ଟିକେ ଚଢ଼ିବାକୁ ଟ୍ରାଏ କରିବି। ଆଉ ଟିକେ ଉପରକୁ ଯାଇକି ଦେଖେଇବି କି କେମିତି ଆମେ ପିଲାଦିନେ ଆସିକି ଏଠି ମାନେ ଟ୍ରେକିଂ ଫ୍ରେକିଂ ସବୁ କରୁଥିଲୁ ପାହାଡ଼ ଉପରକୁ ଯାଇକି। ଦେଖନ୍ତୁ, ମୁଁ ଏବେ ଟିକେ ପାହାଡ଼ ଉପରକୁ ଚଢ଼ିକି ଆସିଛି। ଆଉ ଆପଣ ଦେଖିପାରୁଥିବେ ସେ ଆଡ଼େ ତଳେ ଅଛି, ଆଉ କେଉଁ ଭଳିଆ ଜଙ୍ଗଲ ହେଇକି ଅଛି ଆପଣ ଦେଖିପାରୁଥିବେ। ଆଉ ଏଠି କେହି ବି ନାହାନ୍ତି, ମୁଁ ଏକେଲା ଅଛି। ଆଉ ସେତେ ବି ଡର ଲାଗୁନି, କାହିଁକିନା ମୁଁ ପିଲାଦିନେ ଏଇ ପାହାଡ଼ ଉପରକୁ ବହୁତ ଥର ଚଢ଼ିଛି। ଏକେଲା ତ ଚଢ଼ିନି, ସାଙ୍ଗମାନଙ୍କ ସହିତ ହିଁ ଆସେ। ଆଉ ବାକି ଆପଣ ଦେଖିପାରୁଥିବେ ଏଇଠୁ ଭିଉ କେମିତି ଦେଖାଯାଉଛି। ବେଶୀ ଉପରକୁ ତ ଚଢ଼ିବିନି, କାହିଁକିନା ମୁଁ ଏକେଲା ଅଛି ଭାଇ, କ'ଣ ସୁବିଧା ଅସୁବିଧା ଥିବ ଠିକ୍ ନାହିଁ। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ହେଇକି ଅଛି, ଆଉ ଉପରକୁ ବି ଦେଖିପାରୁଥିବେ। ବାକି ଏଇଠି ତ ଆପଣ ଦେଖିପାରୁଥିବେ ଯେଉଁ ଝରଣାଟା ଆପଣଙ୍କୁ ଏବେ ଦେଖିଲି, ସେ ଝରଣାରେ ପାଣି ନାହିଁ, ନହେଲେ ସେଟା ଗୋଟେ ଛୋଟିଆ ଝରଣାଟେ, ସେଠୁ ନା ଉପରୁ ସେଇ ଉପରୁ ଆସିଥାଏ ପାଣି, ଏମିତି ଯାଇକି ତଳକୁ ଯାଇଥାଏ। ଭାଇ ସତ କହୁଛି, ଭୋଜି ଭାତ ପାଇଁ ଏଇଟା ଗୋଟେ ବହୁତ ହି ବେଷ୍ଟ ଜାଗା। ଆଉ ଏଇ ଜାଗା ସାଙ୍ଗରେ ମୁଁ ପିଲାଦିନୁ ଜଡ଼ିତ। ଆଉ ମୋ ଏକ୍ସପିରିଏନ୍ସ ଅନୁସାରେ ଯଦି କହିବି, ତାହେଲେ ଏଇ ଜାଗାରେ ଏଇ ଶୀତ ଦିନ ଟାଇମ୍ରେ ବହୁତ ଲୋକ ଆସନ୍ତି ଭୋଜି ଭାତ କରିବା ପାଇଁ। ଆପଣ ଏଇ ଟାଇମ୍ରେ ଯେବେ ବି ଆସିବେ ସେତେବେଳେ ଗହଳି ଦେଖିବେ, କାହିଁକିନା ମାନେ ଗୋଟେ ସବୁ ଟିକେ ଫେମସ୍ ପିକନିକ୍ ସ୍ପଟ୍ କହିଲେ ଚଳେ ଆମ ନୟାଗଡ଼ର। ବାକି ଆପଣ ଯଦି ଓଡ଼ିଶାରୁ କେଉଁଠି ବି ଅଛନ୍ତି ଆଉ ଗୋଟେ ପିକନିକ୍ ପାଇଁ ପ୍ଲାନିଂ କରୁଛନ୍ତି କି ବାହାର ଡିଷ୍ଟ୍ରିକ୍ଟକୁ ଯାଇକି କେଉଁଠି ପିକନିକ୍ କରିବେ ଆଉ ଟାଇମ୍ ସ୍ପେଣ୍ଡ କରିବେ, ଟିକେ ପାହାଡ଼ିଆ ଇଲାକା ହେଇଥିବ, ତ ଏଇ ଜାଗାଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆପଣ ଯେମିତିକି ଗୁଗଲ୍ ମ୍ୟାପ୍ରେ ମୁଁ ସର୍ଚ୍ଚ କରିଥିଲି, ଆପଣ ନିଜେ ବି ସର୍ଚ୍ଚ କରିକି ଆସିପାରିବେ। ଲୋକେସନ୍ ମୁଁ ବି ସେୟାର କରିଦେବି କି ଆସନ୍ତୁ, ଏଇ ଜାଗାରେ ସେଫଲି ରହିବେ, ଉପରକୁ ଚଢ଼ାଚଢ଼ି କରିବେନି, ଧ୍ୟାନ ରଖିବେ, କାହିଁକିନା ଉପରେ ସୁବିଧା ଅଛି ଅସୁବିଧା ଅଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଘଞ୍ଚ ଜଙ୍ଗଲ ହେଇକି ଅଛି। ତ ସେଥିପାଇଁ ଉପରକୁ ଚଢ଼ାଚଢ଼ି କରିବେନି, ଆପଣ ତଳେ ହିଁ ଭୋଜିଭାତ କରିବେ, ସେଇଠି ଆପଣ ଟାଇମ୍ ସ୍ପେଣ୍ଡ କରିବେ ଆଉ ଏନ୍ଜୟ କରିବେ, ତାପରେ ଘରକୁ ଯିବେ, ଠିକ୍ ଅଛି। ଆଉ ରିସ୍କ ନେବା ଦରକାର ନାହିଁ। ବାକି ଏ ଜାଗାଟିକୁ ସଫା ରଖିବେ, ଜମାରୁ ବି ଖରାପ କରିବେନି। ବାକି ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଝାଳ ନାଳ ହେଇଗଲିଣି, ମୋ ମୁହଁ ଯାକ ପୁରା ଝାଳ ହେଇଗଲାଣି। ତ ସେଥିପାଇଁ ଏବେ ତଳକୁ ଯିବା। ଆଉ ବାକି ମୁଁ ଏଇ ଜାଗାରେ ଗୋଟେ ବଢ଼ିଆ ସିନେମାଟିକ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି କି ଏଇଠି ପିକନିକ୍ ପାଇଁ ଆସିଲେ ପାଣିର କିଛି ଅସୁବିଧା ଥାଏ ବୋଲି, ତ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଏଇଠି ଦୁଇଟା ନଳକୂଅ ଅଛି ପାଣି ପାଇଁ। ଆଉ ଆପଣ ଆରାମସେ ଆସିକି ଭୋଜିଭାତ କରିକି ଖାଇପାରିବେ। ବାକି ଏବେ ଘରକୁ ଯିବାର ସମୟ ହେଇଯାଇଛି। ଭାଇମାନେ, ମୁଁ ଏବେ ଝରଦେଇରୁ ବାହାରିଲି। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇଟା ଟୁରିଷ୍ଟ ପ୍ଲେସ୍ କମ୍, ପିକନିକ୍ ସ୍ପଟ୍ ଅଧିକ। ଆର ଅର୍ଥ ହେଉଛି ଯେ ବୁଲାବୁଲି ପାଇଁ ଏ ଜାଗା ସେତେ ଖାସ୍ ନୁହେଁ, କିନ୍ତୁ ଏଇଟା ପିକନିକ୍ ପାଇଁ ଯଦି ବଣଭୋଜି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଭାଇ, ଏଇ ଜାଗାକୁ 100ରୁ 100 ମାର୍କ ମୁଁ ଦେବି। ତ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍ ବଣଭୋଜି କରିବା ପାଇଁ। ଆଉ ବାକି ଆପଣଙ୍କୁ ଏଇ ପ୍ଲେସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣ ନୟାଗଡ଼ ଏରିଆର ହେଇଥିବେ, ତାହେଲେ ଆପଣ ନିହାତି ବୋଧେ ଏଇ ଏରିଆକୁ ଜାଣିଥିବେ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଯଦି କେଉଁଠି ପିକନିକ୍ କରିବାର ପ୍ଲାନିଂ ହେଉଛି, ତାହେଲେ ଏଇ ଜାଗାକୁ ଗୋଟେ ଥର ନିଶ୍ଚିନ୍ତ ଆସନ୍ତୁ। ବାକି ଭାଇମାନେ, ଆଜି ଝରଦେଇ ଭିଡ଼ିଓ ପାଇଁ ଏତିକି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବି। ତ ସେଥିପାଇଁ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏଇ ଯାଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଣ୍ଡ କଲା ପରେ ବି ମୁଁ ଏଇ ଜାଗାରେ ଟିକେ ଅଟକେଇ ଗଲି, କାହିଁକି ନା ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଆପଣ ମୋ ପଛପଟେ ଦେଖିପାରୁଥିବେ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ଅଛି, କେତେ ବଢ଼ିଆ ଦେଖାହେଉଛି ପଛପଟ। ଆଉ ଭାଇ କହିଦେବାକୁ ଚାହେଁ ଯେ ବହୁତ ହି ଶାନ୍ତ ଜାଗା, ସେଇଥିପାଇଁ ଏଇଠି ରହିଗଲି, କେହି କୁଆଡ଼େ ନାହାନ୍ତି ଆଉ ପୁରା ସୁନସାନ, ପୁରା ଶାନ୍ତ ଏରିଆ। ଏଇଟା ବାହାରିବା ରାସ୍ତା, ଏଇପଟେ ଆପଣ ଯାଇପାରିବେ ଝରଦେଇକୁ, ଆଉ ଏପଟେ ବାହାରିବାକୁ ରାସ୍ତା ଏଇଠୁ ସେପଟେ ମୁଁ ଏଇନା ବାହାରି ଯିବି ଗାଁ ପଟକୁ ମୋର। ଆଉ ବାକି ଆପଣ ଏଇଠୁ ଦେଖିପାରୁଥିବେ ଭିଉ କେଉଁ ଭଳିଆ ଦେଖାହେଉଛି ଭାଇ, ଅଲଗା ପ୍ରକାର ପୁରା ଦେଖୁଛନ୍ତି ତ।